ମୁଁ ବହୁତ ଖୁସି, ଆଜି ଏଇ ମୋବାଇଲ ମେଳାରେ ମୋ ମୋବାଇଲଟିକୁ ହଜିଯାଇଥିବା ମୋବାଇଲଟାକୁ ଫେରି ପାଇଛି। ଗତ ବର୍ଷ ସେପ୍ଟେମ୍ବର ମାସରେ ମୋର ମୋବାଇଲ ହଜିଯାଇଥିଲା। ତ ମୁଁ ଭାବିନଥିଲି ଯେ ମୁଁ ମୋବାଇଲ ବହୁତ ଫେରି ପାଇବି। ମୁଁ ମଝିରେ ତିନିଥର ଆସିଥିଲି ରିକ୍ୱେଷ୍ଟ କରିବା ପାଇଁ। ଆଉ ମୁଁ ଯେତେଥର ଆସିଛି, ଭଞ୍ଜନଗରର ଏଇ ପ୍ରଶାସନ, ମାନେ ଏଇ ଯେଉଁ ଥାନାରେ କାର୍ଯ୍ୟରତ ଥିବା ସବୁ କର୍ମଚାରୀମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ କୋପରେଟିଭ୍। ଆଉ କିଏ ଆଶା କରିନଥିବ ମୋବାଇଲ ଫେରି ପାଇବି, ତ ଆଜି ଏଇଠି ଦେଖୁଛୁ ପହଞ୍ଚିକି ବହୁତ ଜଣ ମୋବାଇଲ ପାଉଛନ୍ତି। ମୁଁ ବହୁତ ଥର ମଧ୍ୟ ମୋବାଇଲ ବଣ୍ଟନ କରାଯାଇଥିଲା। ତ ମୁଁ ବହୁତ ବହୁତ ଖୁସି। ତ ସେ ବହୁତ ଧନ୍ୟବାଦ ଦେଉଛି ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା ଯୋଗୁଁ ଏବଂ ଖୁସି ଲାଗିଲା। ଆଗକୁ ମଧ୍ୟ ଏମିତି ଲୋକମାନେ କୋପରେଟ୍ କରନ୍ତୁ। ଖାଲି ଏତିକି ଗୋଟିଏ କଥା କହିବି, ଯାହାର ବି ମୋବାଇଲ ହଜିଲେ IMEI number ଦୁଇଟା ସବୁବେଳେ ଜାଗ୍ରତ ରଖନ୍ତୁ ଆଉ ମୋବାଇଲର ରସିଦ, ତ ଆପଣ ନିଶ୍ଚୟ ମୋବାଇଲ ପାଇଯିବେ।
କାହାକୁ ଧନ୍ୟବାଦ ଦେବେ?
ମୁଁ ଆଜି ମୋର ମୋବାଇଲ ଗତ ସେପ୍ଟେମ୍ବର 25ରେ ହରାଇଥିଲି। ଆଜି ମୁଁ ମୋବାଇଲ ପାଇଲି, ମନ ଖୁସି ଅଛି। ଆଉ ଭଞ୍ଜନଗର ପୋଲିସ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସେମାନେ ମୋର ମୋବାଇଲ ନିଶ୍ଚିତ ଭାବେ ଫେରାଇ ଦେବେ, ମାନେ ଧରିବେ। ଆଉ ମୋର ଗୋଟେ କଲେଜ ପଢ଼ିବା ସମୟରେ ମୋର ସାଇକେଲ ଚୋରି ଯାଇଥିଲା। ଏଇ ଭଞ୍ଜନଗର ପୋଲିସ ମାନେ ମୋ ସାଇକେଲ ବି ମୋତେ
ମୋବାଇଲ କେଉଁ ସମୟରେ ହଜିଥିଲା, କେଉଁ ଜାଗାରେ ହଜିଥିଲା?
ସେଟା ସେପ୍ଟେମ୍ବର 25ରେ ମୋର ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବା ସମୟରେ ରାସ୍ତାରେ ପୁରୁଷୋତ୍ତମ ପାର୍କ ପାଖରେ ହଜିଯାଇଥିଲା। ଆଉ ସେ ମୋବାଇଲ ମୁଁ ଆଜି ପାଇଛି। ଭଞ୍ଜନଗର ପୋଲିସ ଶେଷରେ ବହୁତ ଧନ୍ୟବାଦ ଜଣାଉଛି।
କାହାକୁ ଧନ୍ୟବାଦ ଦେବେ?
ଆଉ ମୁଁ ଆଜି ମୋର ମୋବାଇଲ ଗତ ସେପ୍ଟେମ୍ବର 25ରେ ହରାଇଥିଲି। ଆଜି ମୁଁ ମୋବାଇଲ ପାଇଲି, ମନ ଖୁସି ଅଛି। ଆଉ ଭଞ୍ଜନଗର ପୋଲିସ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସେମାନେ ମୋର ମୋବାଇଲ ନିଶ୍ଚିତ ଭାବେ ଫେରାଇ ଦେବେ, ମାନେ ଧରିବେ। ଆଉ ମୋର ଗୋଟେ କଲେଜ ପଢ଼ିବା ସମୟରେ ମୋର ସାଇକେଲ ଚୋରି ଯାଇଥିଲା। ଏଇ ଭଞ୍ଜନଗର ପୋଲିସ ମାନେ ମୋ ସାଇକେଲ ବି ମୋତେ
ମୋବାଇଲ କେଉଁ ସମୟରେ ହଜିଥିଲା, କେଉଁ ଜାଗାରେ ହଜିଥିଲା?
ସେଟା ସେପ୍ଟେମ୍ବର 25ରେ ମୋର ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବା ସମୟରେ ରାସ୍ତାରେ ପୁରୁଷୋତ୍ତମ ପାର୍କ ପାଖରେ ହଜିଯାଇଥିଲା। ଆଉ ସେ ମୋବାଇଲ ମୁଁ ଆଜି ପାଇଛି। ଭଞ୍ଜନଗର ପୋଲିସ ଶେଷରେ ବହୁତ ଧନ୍ୟବାଦ ଜଣାଉଛି।